ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to ମୋର ଗୋଟେ ଛୋଟ ଭ୍ଲଗ୍ରେ। ମୁଁ ଯେତେ ବି ଭିଡ଼ିଓ ଛାଡ଼ିଛି, ସବୁଠୁ ଛୋଟ ଭ୍ଲଗ୍ ହେଉଛି ଏଇଟା। ତ ଫ୍ରେଣ୍ଡସ୍, ମୁଁ ଆଜି ଅନୁଗୁଳ ଆସିଛି, ଗୋଟେ ଛୋଟ କାମ ଅଛି ଏଇଠି। ତ ଅନୁଗୁଳ ମୁଁ ଆସିଛି ଭାରି। ଅନୁଗୁଳ ଗଲାବେଳେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ପାଇଲି, ମାନେ ରୋଡ଼ ସାଇଡ଼୍ରେ ଗୋଟେ ଇଣ୍ଟରେଷ୍ଟିଂ, ଗୋଟେ ଆଟ୍ରାକ୍ଟିଭ୍ ଗୋଟେ ଟାଟୁ ଦେଖିଲି ଗୋଟେ ରୋବୋଟ୍ର। ତ ଆଗରୁ ଏଇଟା ବି ମୁଁ ଦେଖିଛି ମୋବାଇଲରେ, ସୋସିଆଲ ମିଡ଼ିଆରେ ଦେଖିଛି ଆଣ୍ଡ ରିଅଲରେ ବି ଦେଖିଛି, କିନ୍ତୁ ପାଖକୁ ଯାଇକି କେବେ ଦେଖିନଥିଲି କି ଏଠି କ'ଣ କ'ଣ ସବୁ କେମିତି ବନା ହେଇଛି। ତ ମୁଁ ପାଖକୁ ଯାଇସାରିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଦେଖିଲି ଯେ ବାଇକ୍ର ସବୁ ପାର୍ଟସକୁ ୟୁଜ୍ କରିକି ଏଇ ରୋବୋଟଟା ବନା ହେଇଛି, ଯେମିତିକି ସାଇଲେନ୍ସରର କଭର୍, ସକପ୍ସର, ଚେନ୍ କଭର୍, ଚେନ୍ର ଯେଉଁ ଚକ୍ରିଟା ଥାଏ ସେ ଚକ୍ରିଟା, ଆଣ୍ଡ ବାଇକ୍ର ସବୁ ଛୋଟ ମୋଟ ଟିକି ନିକି ନଟ୍ ବୋଲ୍ଟ ସବୁ ଜିନିଷକୁ ୟୁଜ୍ କରିକି ଏଇ ରୋବୋଟଟା ପୁରା ବନା ହେଇଛି। ମୁଁ ପୁରା ନୋଟିସ୍ କରିଲି, ପୁରା ସବୁ ଜିନିଷ ବାଇକ୍ର ହିଁ ଲାଗିଛି। ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ରୋବୋଟଟାକୁ ଦେଖିକି, ତ ସେଇଥିପାଇଁ ଗୋଟେ ଛୋଟ ଭ୍ଲଗ୍ କରିଦେଲି। ତ thank you so much friends, last ଯାକେ ଭିଡ଼ିଓ ଟିକେ ଦେଖିଥିବାରୁ। ଆଶା କରୁଛି ଆପଣମାନଙ୍କୁ ବି ଏଇ ଇଣ୍ଟରେଷ୍ଟିଂ ରୋବୋଟକୁ ଦେଖିକି ଟିକେ ଭଲ ଲାଗିଥିବ। ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଧନ୍ୟବାଦ।